ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଫେର୍ ବି ବାଜି ଗଲାନ ପାଖାପାଖି 11। ଆଉ ସିଆଡ଼େ ନା ଭାତ ବସେଇଛେଁ। ନାସ୍ତାରେ ତ କରିଥିଲି, ଦେଖେଇ ସାରିଲିନ, ସୁଜି ଉପମା ହେଇଥିଲା। ତ ଇହାଚିନି ଟିକେ ଫୁରସତ ଅଛେ। ହୋତା ଆଜ୍ଞା ଯାଇଥିଲେ, କାଣା କାଣା ଆନିଛନ୍ ସେଟା ବି ଦେଖାମି। ବାକି ମୁଇଁ ମୋର୍ ପଲେଇ ଆଇଲି ଫୁଲ୍ ଗଛ ନିକି। କେତେରେ ଫୁଲ୍ ଫୁଟିଛେ ଖାଲି ଦେଖୁନ୍। ବେଲେ ଭାବୁଛେଁ ଆଜକା ମାଖମି ଟିକେ। କାଲ୍ ନା ତୁଲି, ପରଦିନ ନାଇଁ ତୁଲି, କେବେ ଅଛି 2-4 ଦିନ ନାଇଁ ତୁଲ, ସବୁଦିନ କେତେ ହେଲେ ତୁଲିମି ବୋଲି। କେତେ ଫୁଟିଛେ ଦେଖୁନ୍ ତ। ଏଟା ଦେଖିଲା ପୁରା ଖୁସି ହେଇଯାଏସି। ତ ତୁଲମି ଟିକେ ଗନ୍ଥମି। ଆଜି ବି ଯିମା ଗୋଟେ ଜାଗାକେ ବୁଲି। ତ ଚାଲନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଯେନ୍ଟା ବି ହେବା ନା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଫ୍ରେଣ୍ଡସ୍। ଖାଲି ଆପଣମାନଙ୍କର ଟିକେ ନେଇ ବହୁତ ସପୋର୍ଟ ଦରକାର। ଆଉ ଆପଣମାନଙ୍କର ସପୋର୍ଟ ହେଲେ ମୁଇଁ ଆଗକେ ଆଗକେ ବଢ଼ି ବଢ଼ି ଯିମି। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ଆଉ ସେୟାର ଟିକେ ଟିକେ କରୁନ୍ ଭିଡ଼ିଓ ତ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ, ତ ମୋର୍ ଭିଡ଼ିଓ ବି ଯାଇପାରବା ସମସ୍ତଙ୍କ ନିକେ, ସମସ୍ତେ ଦେଖିପାରବେ। ଆଉ ଯଦି ଭଲ ଲାଗ୍ବା ନା ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ନୂଆ ହେଇକିରି ଆସିଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା। ଅଛେ ରନ୍ଧା ଘରେ, ସକାଲୁ ସକାଲୁ ନାସ୍ତା ବନାବାର୍ ଲାଗି ପଡ଼ଲିନ। ଆଉ ଏଇଟା ଦେଖୁନ୍ କାଣା କରୁଛେଁ। ଏଇଟା ବନାମା ସୁଜି ଉପମା। ମୁଗ ଡାଲି, ଫୁଲକୋବି, ଉଲି, ଟମାଟୋ, କଞ୍ଚା ମିର୍ଚା, ତାର ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର। ଆଉ ଏଇଟା ସୁଜି ଭାଜିକି ରଖିଛେ। ତ ଯାଉ ଜଲ୍ଦି ଜଲ୍ଦି ବନେଇଦେମା ସୁଜି ଉପମା। ଥିଲା ମୋର ମନେ ନାଇଁ ବେଲେ ଏଇଟା ଭାଜିଲା ବେଲେ ନିକେ ଦେଇ ଦେଉଛେଁ ବୋଇଲି। ଭାଜୁଛେଁ ତ ଟିକେ ହେଲେ ତ ଭାଜି ହେଇଗଲା ନା। ବାଦାମ ଟିକେ ଦେଲେ ନା ମତେ ଆଜ୍ଞା ଟିକେ ଭଲ ପାଏସନ୍, ବେଲେ ଦେଇ ଦେଇଛେଁ କହିଲି। କିନ୍ତୁ ପ୍ରତି ବାଛି ବାଛି ଖାଇବା ହେଟା। ବାଦାମ ଦେଲେ ଭଲ ଲାଗ୍ସି ଲାଗ୍ବାର୍ଟା। କାହାକେ କେନ୍ତା ନି, ଆମର୍ ଘରେ ତ ଦେଖୁଛନ୍ ବାପ ଏନ୍ତା, ଆଉ ଜଣେ ଖାଇଲେ ଜଣେ ନାଇଁ ଖାଏ। ସୁଜି ଉପମା ଗରମ ଗରମ ପୁରା ରେଡ଼ି ହେଇଗଲାନ। କିଏ କିଏ ଖାଇବେ ଜଲ୍ଦି ଆସୁନ୍। ଦେଖୁନ୍ କେନ୍ତା ସରସରାନୁ ଫୁଟିଛି ଯେ। ଆମର ଚନ୍ଦ୍ରମା ତ କହିସାରିଲେନ, କାଲ୍କି ମୋତେ ମାଲଟେ ଦେବ ରେ ଭାଉଜ ବୋଲି। ବେଲେ ବିଚରିଲେ କାଲ୍କା ଟିକେ ସକାଳୁ ସକାଳୁ ଗୁନ୍ଥି ଗୁନ୍ଥା ଦେଇଥିମି ହେଲେ। ବାକି ଇ ଫୁଲ୍ ନା ବେଶୀ ଟାଇମ୍ ରହେନି। ଆମର ଇଟଲା ଗଛ ଯେନ୍ତା ରହେସି, ଇଟା ଗୁଟେ ନ ହେଇଛେ ଇଟଲା ଗଛ, ଯେନ୍ଟାକି ନାଇଁ ଫୁଟବାର୍ ତାଲି। ଓହୋ, କାଣା ସେ ଲାଗିଗଲା ରେ? ଶୁଖା ଶୁଖିଟା ଲାଗିଗଲେ ଭଲ୍ ନାଇଁ ହୁଏ। ତ ଚାଲନ୍, ଫୁଲ୍ ଟିକେ ତୁଲି ଦେସି, କଥାବାର୍ତ୍ତା ତେହେରୁ ହେମା। ଚାରିଟା ମନ୍ଦାର ଫୁଲ ନା ଫୁଟିଛେ, ଗୋଲାପିଟା ଚାରିଟା, ସିଆଡ଼େ ଫେର୍ ତିନ୍ ଚାରିଟା, ଆଠଟା ଫୁଟିଛି ଆଜି ରେ ବୁଆ। ତାର ଗୋଲାପିଟା ଇଟା ପାଏନ୍ ଟିକେ ଟିକେ ଦେଲାକେ ଫୁଟୁଛି। ଟିକେ ଫୁରସତ ପାଇଲି ବୋଲି ଫୁଲ ତୁଲି ଯାଇଥିଲି। ହୋତା ଆଣିକିରି କାଣା କାଣା ଥୁଇଦେଲେନ। ଆଉ ଫେର୍ କିଏ କିଏ ଆସୁଛନ୍ ଆଜି ଆମର୍ ଘରକେ, ସେଟା ବି ଜାନ୍ମା। ଏଟାକେ ମଝିନୁ ଭେକେ ଛେକେ ଚାଉଳ ତ ଲଗେଇଛେ, ଭାତ ହନୁନ୍ ଗୁନ୍ଥି ଦେମା। କହୁଥିଲି ହୋତା ଆଜ୍ଞା କାଣା କାଣା ଆଣିଲେନ ବୋଲି। କାଲି ଟମାଟୋ ନାଇନ, ସରିଗଲାନ ବୋଲୁଥିଲି ଯେ ଟମାଟୋ ଆଣିଛନ୍, ପିଆଜ ଆଣିଛନ୍, ଆଉ ସିଆଡ଼େ ସଜପତର ସବୁ ରଖିଦେଲେନ। ବେଲେ ଛାଡ଼ଖାଇ ଦିନ ଆମେ ତ ଗଲୁ ସମ୍ବଲପୁର। ଛାଡ଼ଖାଇ ଦିନ ଆମେ କିଛି ନାଇଁ ଆନି। ଛୁଆ ଆମର ରଡ଼ୁଥିଲା, ଦୁଇ ଛୁଆ ଅଛି ଏଟା ରଡ଼ଲେ ବୋଲିକି ଯ ଆନବ ଯ। ଦୁଇ ଛୁଆ ବୋଲମି କେଁ, ବାପା ଅଜା ନାତି ଦୁଇ ଲୋକ କଥା ହେଇଥିଲେ, ବାବୁ ଯାଇକିରି ବେଲା ଆଉ ଦାଦା ତମକେ ଡାକୁଛନ୍ ଯ, ଦୁଇ ଲୋକ କଥାବାର୍ତ୍ତା ହେଇଥିଲେ ଆଉ ଏଟା ଆନମା ବୋଲଛନ୍। ବେଲେ ସତ୍ କଥା, ଆମେ ଛାଡ଼ଖାଇ ଦିନ ଆନସୁଁ। ଛାଡ଼ଖାଇ କାଣା ଧର ଖାଇ, ଆମେ ତ ମାସ ଯାଇକି ଖାଇଥିସୁଁ, ସେ 7 ଦିନ ଯେନ୍ ଖାଲି ନାଇଁ ଖାଇଥାଉ। ତ ଆମେ ସମ୍ବଲପୁର ପଲାଲୁ ବେଲେ ଅଜା ନାତି ଟିକେ ଲସ୍ ହେଇଯାଇଛେ ନା। ତ ଆଜି ଏଟା ଆଣି ସାରିଲେନ ମଟନ୍ ଆଉ ଚିକେନ୍ ବନାଇକି ରଖା ହେଇଛେ। ହେଲେ ଭାତ ସଜ ପତର ସବୁ ସାରିଦେଉ, ତାରପରେ ଏଇ ଝାମେଲାରେ କର୍ମା। ପଲେଇ ଆଇଲେନ ଆମର ଗୁରସ୍ ବାଲା, ଡେକ୍ଚି ଧରିକିରି ବାହାରି ପଡ଼ିଲିନ। ୟାନି କହିବି ଗୁରସ୍। ତ ଭାଇ ଡାକି ବସିଲେ ନା ଗୁରସ୍ ଲାଗି, ଯାଉ ଯିମା ଆନମା ଗୁରସ୍। ଆମର ଭାଇ ଡାକଲେ ନ ଗୁରସ୍ ଲାଗି ବୋଇଲି ନ। ଗୁରସ୍ କହିବେ ବୋଇଲି ବେଲେ ସତ୍କେ ସତ୍ ଗୁରସ୍ ବେଲେ।
ଜାନି ପାଇଲ କି
ଜାନି ପାଇଲି ମୁଇଁ ହେନ ସେ ଶୁନିକି ଡେକ୍ଚି ଧରିଥିଲି ନ। ନାନୀ ବି ଆମର ବାହାରିଲି। ହକେ ଖଟୁଛୁ ବୁଆ ଏଇ ଘରେ, କମ୍ କାମ ନି କରବାର୍। କାମ କରି କରି ଦିନ ଯାକି ରାତି ଯାକି ବି ମାନେ କାମ କରୁଥା ବେଲେ କରୁଥିତି ନ, କେତେବେଲେ ବି କାମ ସରବାର୍ ନି। ତଥାପି ଯେତେ କନ୍ଦଉଛନ୍ ଯେ ହୋତା ଘରେ ମହାନ ମୁସ୍କିଲ। ପିଆଜ କଟେଇ କଟେଇ। ଆରେ ବୁଆ, ମୁଇଁ ସବୁ କାମ କରିଦେତି। ଓହୋ, ପିଆଜ ନେ କାଟତି। ହଁ, ସବୁ କାମ କରା ତ, ପିଆଜ କଟାବାର କାମଟା କରାତ ବେଲେ, ଇ ନେ କରାତ ବେଲେ କେଁ ହେତା? କରାତ ବେଲେ ବୋଲିଦେଲି ନ, ଫେର୍ ଘାଏ କରାବି। କାନ୍ଦି ପକାଲି ନ ଜାନିଛ ତ। ହେ ବୁଆ ଗୋ, ଖାଲି କରୁଛି ତ ନ, ଖଟୁଛି ତ ନାଇଁ ଘରେ। ହେନ୍ତା ବୋଲୁଛେ ଓ, ଖାଲି କାମ କରୁଛ, ଏଇଥିରେ ତ କାନ୍ଦୁଛୁ। ସତ୍ କଥା ବାବୁ, ସତ୍ କଥା କହେଲୁ, ଫେର୍ କହେଲା ବଲବ। ଜଲ୍ଦି ଜଲ୍ଦି ରାନ୍ଧୁ, ନାଇଁ ହେଲେ 12 ବାଜିଯିବା। ମଟନ୍ କଷା ହେଇଗଲାନ, ଦୁଇ ଭାଇ ବହେନ୍ ଖେଞ୍ଚା ଖେଞ୍ଚି ଲାଗଲେନ, ବେଲେ ଜାନି ପକାଲେନ ଆମର ମାମି ଆଇସଛନ୍। ଆଉ ଇଆଡ଼େ ଦେଖୁନ୍, ଓହୋ, ସିଆଡ଼େ ଯେ ଚିକେନ୍। ଇଆଡ଼େ ସେନୁ କଷିଦେଲି ପହେଲା ମସଲା, ତାରପରେ ଇନୁ ଆସିକି ଟିକେ କଷିଦେଲି ମାଂସ ସାଙ୍ଗେ, ଆଉ ଇନୁ ବସେଇ ଦେଇଛେ ମଟନ୍। ଭିତରେ ଫେର୍ କାଁ କରି ଟାଇମ୍ ୱେଷ୍ଟ କର୍ମା, ଟାଇମ୍ ହେଇଗଲାନ ନା, ତ ସିଆଡ଼େ ବସେଇଛେ ଚିକେନ୍। ଚିକେନ୍ ତ ନି, ଚିକେନ୍ର ମସଲା। ଚିକେନ୍ର ମସଲାକେ ଇନୁ ରେଡ଼ି କରିଦେଉଥିମା ବେଲେ ସେଟା ହେଇଗଲେ ଫେର୍ ବାହାରକେ ନେଇକରି କି ହେନୁ ବି ଧରୁନ୍ କଷିଦେମା। ଏଇଟା ମସଲା ଟିକେ କଷା ଚାଲିଛେ। ଆଉ ଏମାନେ ଯେ ବଇଛନ୍ ଅଜା ନାତେନ୍ ଭେ କରିକରି। ଦୁଇ ପଟେ ଟିକେ ଟିକେ ଲାଗଲ କାଇଁ, ଆଉ ଟିକେ ଲାଗ ନି।
ଭିଡ଼ିଓ ମାଗୁଛେ ତାରଟା।
ହଁ।
ଗୋଟେ ଭିଡ଼ିଓ ଡାଉନଲୋଡ୍ କରିକି ଦେମି 50 ଟଙ୍କା।
ମୋର୍ ଝି ଦେଖୁଛ, ମୋର୍ ଝି ତ ତଲେ ଖଜନା ଅଛେ ବାଗି ଲାଗୁଥିବା, ଖାଲି ପଇସା ଧରଉଛି ତି। ନାଇଁ ଦେବ ଗୋ, ଚେନିରେ ନାଇଁ ଦେବ।
ହଁ।
ଇଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ଜିନିଷଟେ ବସେଇଛେଁ। ଆମ୍ବିଳ ନୁହେଁ ସେ, ଏଇଟା ହଉଛି ମହି, ଯେନ୍ଟାକି କଡି ବେସନ ଦେଇକିନା ଫୁଟନ୍, ମିର୍ଚା ମୁର୍ଚି, ଧନିଆ ପତ୍ର ଦେଇ ଦେଇଛେ, ଆଉ କାଣା କି ମେସିଙ୍ଗା ପତ୍ର ଦେଇକିରି ଫୁଟେଇ ଦେଇଛେ। ଏଇଟା ଆମ୍ବିଳ ବାଗି ବୋଲୁନ୍ ତ ଇଆଡ଼େ ବସେଇଛେଁ ଟିକେ ଭଲ୍ ଲାଗ୍ବା ବୋଲି। ଆଉ ଆମର୍ ଘରେ ତ ଆଇଁଷ ହେଲେ ମନ୍ କରସନ୍ କାଣା ଜାନିଛନ୍? ଅରୁଆ ଭାତ। କଲାନ କେତେଟା ହେଲାନି କି ଜାନିଛେ। ଇଆଡ଼େ ମୋର୍ ମସଲା କଷି ନାଇଁ ହେବାର୍ ଚାଲି। ତ ଫାଇନାଲି ରେଡ଼ି ହେଇଗଲା ମୋର ମଟନ୍ ଆଳୁ ଝୋଳ। ଆଉ ଦେଖୁନ୍, ତାରପରେ ଏଇଟା ହେଇଗଲେ ନି କେଁ କର୍ମି ବୋଲିକିରି ଚିକେନ୍ କେ ନାଇଁ କରୁଥାଇ। କେନ୍ତା ସୁନ୍ଦର ହେଇଛେ ନାଇଁ? ବାକି ଗରମ ଲାଗି ଗ୍ୟାସ୍ ପଲେଇ ଆଉଛେ। ହେଇଗଲା ନା ମଟନ୍ ଆଳୁ ଝୋଳ ରେଡ଼ି। ମଟନ୍ ହେଇଗଲା, ଆଜି ଚିକେନ୍‌କେ କର୍ମା। ମୋର୍ ନାତି ଯାଇଛେ ସ୍କୁଲ, କେତେବେଲେ ଆଇବା କିଏ ଜାନେ। ଅଧା ଘରେ କଟାକୁଟି କରସନ୍, ବାକି ଆମର୍ ଘରେ କାଟଲେ ଭଲ୍ ନି ପାନ୍, କାଁ କର୍ମା। ହେଥିଲାଗି ମୁଇଁ କେବେ ବି ନି କାଟେ, ମଟନ୍ ହଉ କି ଚିକେନ୍ ହଉ। ବାହାରକେ ନେଇକି ରାନ୍ଧିକେ ଭାବୁଥିଲି, ଫେର୍ ଇନୁ ତ ହେଇଛେ, ଫେର୍ କେତେ ବାହାରକେ ନେଇ ବେଲି ଆଉ ଥାଉ ବେଲି। ଏଇଟା ଫେର୍ ଝଞ୍ଝଟ ନେଇକିରି ପୁଛି ପୁଛାକେ ଥୁଇଦେଲେ କାମ ସରିଲା। ଦେଇଦେମି ମସଲାକେ। ବାକି ମସଲା ତ ସବୁ ମସଲାରେ ବାଟିଥିଲି, ଯେନ୍ଟା ଗୁଟା ମସଲା। ବାକି ଟାଇମ୍ ହେଇଗଲାନ, ବାପାଙ୍କୁ ଯାଉଛେଁ ଦେଇଦେମି ଖାଇବାର୍ ଲାଗି, ଆଉ ପଛେ ଆମର୍ ବ୍ୟବସ୍ଥା। ମୁନା ତ ବାବୁକେ ଧରିକିରି ଆସବେ, ମୋ ନାତିକେ, ଟିକେ ତାଙ୍କର ଡେରି ହେବା। ଚାଲିଛେ କଷା। ମତେ ଯେ ଛିଙ୍କ ଉପରେ ଛିଙ୍କ ନା। ଘାକେ ଘାଏ ହାତ ଧୁଉଛେଁ, ଘାକେ ଘାଏ କରୁଛେଁ।
ଦେମା। କେଡ଼େ କଲିଜା ପିସ୍ ଅଛି। ଝୋଳ ଯେନ୍ତା ମରବା, ଝୋଳ ମରଲା ବେଲକେ ଠିକ୍ ଆସି ହେଇଥିବା ନ। ବସ।
ମାଗମି ପଛେ ମୁଇଁ।
ବାପାଙ୍କୁ ଏଇଟା ବାଢ଼ି ଦେଲି ନ।
କେନ୍ ହେଲେ ରଖବୁ?
ବସ। ହଁ, କେନ୍ ମାଇଁସଟା ରଖମା ବାପା, ଖ। ହେଇଯିବା, ଖାଇଯିବା ଯେ।
ନାଇଁ ଖାଇ ହୁଏ।
ଖାଇଦିଅ। ଦେଖ, କମ୍ ଦେଇଛଁ ଗୋ। ମଟନ୍ ଝୋଳ ସାଙ୍ଗେ ତ ହେଟା ଖାଇ ହେଇଯିବା ଗୋ। ହେଇ ହେଇ ବସଲାନ, ବାକି ଫେର୍ ବି ନି ହେବାର୍ ତାଲି। ଆହୁରି ଝୋଲକେ ମାରମା। ବାପାଙ୍କୁ ସିଆଡ଼େ ଖାଇବାର୍କେ ଦେଇଦେଲି ନ। ଆମର ବାବୁ ଚିକେନ, ଲେମ୍ବୁ ଝୋଳ, ଭାତ। ଆମ୍ବିଳ ପରେ ନାଇଁ ଖାଏ ନା ରେ ଛୁଆ। ଦେଖିଲୁ, ବାପା ଭଲ ଲାଗୁଛି ବୋଲଛ। କାଣା ଆମ୍ବିଳ ଝୋଳ କି ଚିକେନ ଝୋଳ?
ନାଇଁ, ସାଦା।
ବାପା କେନ୍ତା କହୁଛନ୍। ହେଲା, ଝୋଳ ଦେମି ତ? ଠିକ୍ ଅଛି।
ନା।
ବାଜିଗଲାନ, ଆଉ ଆମର ଏମାନେ ତିନିଟା ଖାଇସାରିଲେନ। ବାପାଙ୍କୁ ତ ପହିଲା ଦେଇଦେଲି, ଆଉ ବାବୁ ବି ସକାଳୁ ସେ ଉପମା ନି ଖାଏ ବେଲା ବେଲେ ଏଇ ଦୁଇ ବାପ ପକେ ବି ଦେଇଦେଲି ନ। ମା ଯେ ଅଛୁ, ବାକି ସେ ମୋର୍ ଜୁଆଇଁ ଧରିକିରି ଆସିବେ ଡୁଡଲୁକେ କେତେବେଲେ ଏବେ ଶୀତ ମାସ ବେଲେ ସ୍କୁଲ ମାନେ ଟିକେ ଡେରିରେ ଯାଉଛନ୍ କି ନି, ଆସୁନ୍ ଆସୁନ୍ ଯେନ୍ତା ହେଲେ 2:30 ହେଇଯାଉଛେ। ବେଲେ ସେ ଆସିଲେ ଆମେ ଫେର୍ ଏକା ସାଙ୍ଗେ ଖାଏମା। ଆଉ ମୋ ନାତିକିରି ପଲେଇ ଆସିଲେନ, ସେମାନେ ବସିଛନ୍ ଖାଇ। ରେ ଲାଇଟ୍ ମାର ନା। ଆଉ ମୋ ନାତିକିରି ପଲେଇ ଆସିଲେ, ସେମାନଙ୍କୁ ଦେଇ ଦେଇଛେଁ ସିଆଡ଼େ ଖାଇବାର୍ ଲାଗି। ଆଉ ତାରପରେ ଆମର ଦୁହି ମା ଝିରି ପାଲି ବେଲେ ଗରମ କଲେ ଯାଇ ଖାଏସି। ଆଉ ତାର୍ ଲାଗି ସେ ତାର୍ ସ୍ପେସିଆଲ ରୁଟି ନାଇଁ ହେଲେ ସେ ନାଇଁ ଖାଏ, ଭାତ ଖାଏନି। ତ ହେଥିଲାଗି ବୋଲିକିରି ଆଉ ରୁଟି ବନେଇଦେଲି, ସେ ଖାଉଛେ। ଖାଲି ରହିଲେ ମାମନି। ଏ ମାମନି, ମିଶନ କର, ତୁମେ ବି ରୁଟି କି ଭାତ? ରୁଟି କରିଦେମା କେ? ଅଛି ଯେ ଅଛି। ରୁଟି ଭାତ ଖାଇବ? ହଁ, ମଇଦା ରୁଟି। ତୁମର ପୁଅ ତ କହିସି ନାନ୍ ବୋଲସି। ଆଉ ଦେଖ, ବେଲେ ରୁଟି ନେଇ ଭାତ ତ। 4:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଚାଲୁନ୍ ବାହାରି ପଡ଼ିଲିନ, ମୁଇଁ ବି ପୁରା ରେଡ଼ି। ଦେଖୁନ୍, ଗଜରା ବି ଦ୍ୱିପହରେ ଗନ୍ଥି ଦେଲି ହରବର ତରବର। ଗଜରା କେନ୍ତା ହେଇଛି ଦେଖୁନ୍, ମସ୍ତ ହେଇଛି ନା?
କାଣା କାଣା ଖାଇମା?
କାଣା କାଣା ଖାଇମା ବେଲେ ନ, ତୁମେ ତ ଚା ନାଇଁ ପିଏ ବେଲ। ତ ପ୍ରୋଗ୍ରାମଟେ ଦେଖି ଯିମା, ବହୁତ ଭଲ ଲାଗ୍ବା। ଆଉ ସେଟା ଆୟୋଜନ କରିଛନ୍ ଆମର ସଂଯୋତ କଳା କେନ୍ଦ୍ର ବାଲେ, ଯେନ୍ ଆମେ ଯାଏସୁଁ ସଂଯୋତ କଳା କେନ୍ଦ୍ରକେ, ତ ଇନଭାଇଟ୍ କରିଛନ୍ ସେମାନେ। ତ ସେ ବନି ମୋତେ ଦୁଇ ତିନି ଥର ବି ମେସେଜ୍ କରିଥିଲେ, ଆଉ ବେଲେ ଯିବାର୍କେ ପଡ଼ବା। ଆପଣମାନେ ବି ଚାଲୁନ୍ ଯିମା, ବହୁତ ଭଲ ଲାଗ୍ବା। ବେଲେ ବହୁତ କମ୍ପିଟିସନ୍ ଅଛି ବେଲେ ଲାଗୁଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ତ ସେନ୍କେ ଗଲା ପରେ ଜାଣିପାରିବେ କାଣା କାଣା ହେବା। ମୁଇଁ ବି ବିଶେଷ କିଛି ନାଇଁ ଜାନି, କାଁ ହେଲେ କି ଏଥର ମୁଇଁ ପ୍ରେଜେଣ୍ଟ ନାଇଁ ରହିପାରି ଆଉ ନାଇଁ ଯାଇପାରିଲି। କେନ୍ତା ଭିଡ଼ ଭାଡ଼ ହଉଛେ ତ ଜାନୁଛନ୍, କାଣା କି କହେମି। ତ ଆଉ ଡେରି ନାଇଁ କରୁନ୍, ମୁଇଁ 4 ବଜେନୁ କହିଥିଲି, ଦେଖୁନ୍ 4:30 ହେଇଗଲାନ। ଖାଲି ବାପା ନାଇଁ ଉଠିଥି ନା, ଶୋଇଥିଲେ। ତ ତାଙ୍କୁ ଉଠିଲେ ଚା ଚୁଇ ଟିକେ ଦେଇଦେମି ଆଉ ବାହାରମି ବୋଲିକିରି ନେଇ ଯାଉଥାଇ ହେଲା। ତ ଚାଲ ଚାହା ଦେଇଦେମା, ବାହାରି ପଡ଼ମା। କାହିଁକିନା ହୋତା ଆଜ୍ଞା ପୁରା ରେଡ଼ି ହେଇକିନା ଗାଡ଼ି ଷ୍ଟାର୍ଟ କରିଦେନ। ଆମେ ସବୁବେଲେ ସୋର କରୁଛୁଁ। ଆମର ଗ୍ରୁପ୍ ପଲେଇ ଆସିଲେ ସଂଯୋତ କଳା କେନ୍ଦ୍ରର ସମସ୍ତେ। ନମସ୍କାର। ଦେଖୁନ୍, ନମସ୍କାର, ନମସ୍କାର। ଦେଖୁନ୍, ସବୁ ଗ୍ରୁପ୍ ହାଜର।
ମୁଇଁ ଗୋଟେ ମାରି ସାରିଲିନ।
ଆମର ହରର ତ ମୁଇଁ ବ୍ଲଗ ମାନେ ଦେଖ୍ସି, ବହୁତ ଭଲ ଲାଗ୍ସି।
ଚ୍ୟାନେଲ କେ ସବସ୍କ୍ରାଇବ କରବ, ଭିଡ଼ିଓ କେ ଲାଇକ୍ ସେୟାର ସବୁ କରବ।
ତମର ଚ୍ୟାନେଲର ନାଁ ତ କହିଦିଅ।
ହର ଲାଇଫ ଷ୍ଟୋରି।
ବଢ଼ିଆ ଲାଗ୍ସି, ବହୁତ ଭଲ ଲାଗ୍ସି। ମୁଇଁ ତ ଦେଖ୍ସି, ବଢ଼ିଆ ଟ୍ରାଭେଲ୍ ମାନେ କରୁଛନ୍, ବହୁତ ବଢ଼ିଆ। ଯାଉଁ ଯିମା, ପ୍ରୋଗ୍ରାମ୍ ଅଛି, ଦେଖମା। ଦେଖୁନ୍, ପ୍ରୋଗ୍ରାମ୍ ଆରମ୍ଭ ନାଇଁ ହେବାର୍ ତାଲି। ଯାହା ହଉ, ମୋତେ 4ରୁ 6 ହେବା ବୋଲି ମୁଇଁ ତାମାନେ ପ୍ରୋଗ୍ରାମ୍ ଯେନ୍ଟା ସେଡ୍ୟୁଲ୍ ପାଇଥିଲି, ବାକି 4:30 ହେଲାନ, ଠିକ୍ ଟାଇମ୍ରେ ପହଞ୍ଚିଛୁ। ଆଉ ଏଇଟା ସଲାବୁଡ଼ାର ଯେନ୍ ଆମର ଅଟଳ ବିହାରୀ ପଣ୍ଡାଙ୍କର ତାଙ୍କର ସ୍ମୃତିରେ ସ୍ମୃତି ଜୟନ୍ତୀ, ଜନ୍ମ ଜୟନ୍ତୀ ସମାରୋହ ଏଇଟା। ତ ଦେଖମା, ବୋଧେ ନାଟକର ପ୍ରତିଯୋଗିତା ଅଛି, ବହୁତ କିଛି ଅଛି। ଏ ନାନୀ ବି ଆସିଛନ୍, ନାନୀ ବି ଆସିଛନ୍, ପୂଜାରୀ ଦା ଘର ନାନୀ ବି ଆସିଛନ୍, ସେନୁ ବି ଆସିଛନ୍, ଦେଖିଲି ନା ସେନୁ ଆମର ଜଣେ ନାନୀ ଅଛନ୍, ଦେଖିପାରିଲି ଭିଡ଼ିଓ ଏନ୍ତା କରୁନ୍ କରୁନ୍। ତ ସେନ୍କେ ବି ଯିମା, ଚାଲ। ହଁ, ଫ୍ରଣ୍ଟକେ ଯିମା, ଚାଲ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଚାଲ ଯିମା। ଦେଖୁନ୍, ସେନ ଆମର ସଂଯୋଗ କଳା କେନ୍ଦ୍ରର ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍, ସଙ୍ଗୀତା ବନି ଆମର ଇନୁ ଯେ ଆମର ସବୁ ବୟୋଜ୍ୟେଷ୍ଠ ଆଜ୍ଞା ମାନେ ବସିଛନ୍। ଆଉ ଯେନ୍ମାନେ ପାର୍ଟିସିପେଟ୍ କରବେ ନା, ସେମାନେ ବି ଦେଖୁନ୍, ତାଙ୍କର ସଜବତର ହେଇକିନା ଆସିଛନ୍ ନା ପୁରା। ବୋଧେ ବହୁତ ବେଲୁ ଆସିଲେନ, ସେମାନେ ତାଙ୍କର ମେକଅପ୍ କରି ସାରିଲେ ଆଉ ବୋଧେ ବସିଛନ୍। ଏଇ ନାନୀକେ କହୁଥିଲି, ନାନୀକେ ଦେଖିବା ଦିନ ବହୁତ ଦିନ ଇଚ୍ଛା ଥିଲା, ନାଇଁ ଦେଖିପାରତେ। ସିଆଡ଼େ ହୋତା ଆଜ୍ଞା ରେଡ଼ି ହେଇଗଲେ ନା ଦେଖବାର୍ ଲାଗି। ନାଟକ ପଛେ ଆରମ୍ଭ ନାଇଁ ହେବା ତାଲି ହୋତା ଆଜ୍ଞା ପୁରା ରେଡ଼ି ଦେଖବାର୍ ଲାଗି। ଆମେ ମାନେ ବି ଦେଖମା ହୋତା ଆଜ୍ଞାଙ୍କର ସାଙ୍ଗେ, ସମସ୍ତେ ଦେଖମା। ଷ୍ଟେଜ୍ ତ ଆଗରୁ ଆମେ ଏଇ ଷ୍ଟେଜ୍କେ ମୁଇଁ ଆଗେ ଆସିଥିଲି, ଗୋଟେ ମିଟିଂଟେ ହେଇଥିଲା। ଆସିଗଲେ। ଫିର୍ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି, ପଲେଇ ଆସ୍ମି ବୋଲିକିରି। ଦେଖୁନ୍, ପ୍ରୋଗ୍ରାମ ବି ଦେଖୁନ୍।
ଭାରି
ପଲେଇ ଆଇଛ କେ ମା ଝିଅ? ଭଲ ଥିଲା।